କଲବଲ କରୁଛି ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି। ହେଲେ ଅପରାହ୍ନ ପରେ ବଦଳିବ ପାଗ। କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଆଜି ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ପ୍ରାୟ ସବୁ ଜିଲ୍ଲାରେ ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। ଅପରାହ୍ନ ପରେ ଘଡ଼ଘଡ଼ି ବିଜୁଳି ପବନ ସାଙ୍ଗକୁ ହାଲୁକା ବର୍ଷା ସମ୍ଭାବନା ରହିଛି। ଆସନ୍ତା 7 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ।
କାଳବୈଶାଖୀ ବର୍ଷା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ଖରା, ଗରମ ଏବଂ ଗୁଳୁଗୁଳି ଲାଗି ରହିଲେ ବି କୌଣସି ସମୟରେ ପାଣିପାଗର ମିଜାଜ ବଦଳିବ। ତୁହାକୁ ତୁହା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି, ତା ସାଙ୍ଗକୁ ଝଟକା ପବନ ବିଭିନ୍ନ ଅଞ୍ଚଳରେ ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆସନ୍ତା ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ବଳବତ୍ତର ରହିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଭିନ୍ନ ଅଞ୍ଚଳକୁ ଆଲର୍ଟ ଜାରି କରିଛି। ବିଶେଷ କରି ଆସନ୍ତା 24 ଘଣ୍ଟାରେ 27 ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିବ। ସେ ଭିତରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଦିଆଯାଇଥିଲା ବେଳେ ବାକି 25 ଜିଲ୍ଲାରେ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ହେଲେ ଆସନ୍ତାକାଲି ବା ଆମେ କହିପାରିବା ଗୁରୁବାର ଠାରୁ ବିଶେଷ କରି ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା କିଛି କିଛି ଅନୁଭୂତ ହେବ। ବିଭିନ୍ନ ସମୟରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିବ। ତେବେ ଇଏ ହେଉଛି 4 ତାରିଖର ଆମେ ଯଦି କହିବା ମ୍ୟାପ୍, 4 ତାରିଖରେ ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣ ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସହିତ କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଏହି ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଜନିତ ଝଡ଼ ପବନର ମାତ୍ରା ଅଧିକ ରହିବ ଏବଂ ଉତ୍ତର ଉପକୂଳ ବା ଆଭ୍ୟନ୍ତରୀଣରେ ଆମେ କହିପାରିବା ଝଡ଼ ପବନର ମାତ୍ରା 30ରୁ 40 କିଲୋମିଟର ବେଗରେ ରହିବ। କିନ୍ତୁ ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ପ୍ରାୟ ସବୁଠି ପାଗରେ ପରିବର୍ତ୍ତନ ହେବ। ଦିନର ଖରା, ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ ବର୍ଷା। 5 ତାରିଖରେ ମଧ୍ୟ ଆମେ ସେହି ସମାନ ଚିତ୍ର ଦେଖିବା। ପଶ୍ଚିମ ଓଡ଼ିଶାକୁ କୌଣସି ପ୍ରକାର ଆଲର୍ଟ ନଥିବା ବେଳେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି, ଅର୍ଥାତ୍ ଏଠୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟରେ କାଳବୈଶାଖୀର ପ୍ରଭାବ ସାମାନ୍ୟ ଅଧିକ ରହିବ। କିନ୍ତୁ ଆମେ ଯଦି କହିବା ଉପକୂଳ ଏବଂ ଆଭ୍ୟନ୍ତରୀଣରେ ବିଶେଷ କରି କିଛିଟା ବା ଆମେ କହିପାରିବା ହାଲୁକା ବର୍ଷା ବା ଝିପଝିପ ବର୍ଷା ସାଙ୍ଗକୁ ବିଶେଷ କରି ପାଗରେ ପରିବର୍ତ୍ତନ ହେବ, ଯାହା ଖରା ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ଦେବ। ଏବଂ 6 ତାରିଖରେ ଆମେ ଯଦି ଦେଖୁଛେ ସାମାନ୍ୟ ବିସ୍ତୃତି ବୃଦ୍ଧି ପାଉଛି ଏବଂ ପଶ୍ଚିମ ଓଡ଼ିଶା ମଧ୍ୟ ସେତେ ପର୍ଯ୍ୟନ୍ତ ବାଦ ରହିଛି। ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ଆମେ ଯଦି କହିବା ଦିନର ତାପମାତ୍ରା ବେଶ ଉଚ୍ଚ ରହିବ ଏବଂ ତା ସାଙ୍ଗକୁ କିଛିଟା ଗରମ ପବନ ମଧ୍ୟ କଲବଲ କରିବ। କିନ୍ତୁ ଅନ୍ୟ ସବୁଠି ଗୁଳୁଗୁଳି ଲାଗି ରହିଲେ ବି ଆମେ କହିପାରିବା ଉତ୍ତର ଉପକୂଳରେ ଗୁଳୁଗୁଳି କିନ୍ତୁ ଲାଗି ରହିବ। ଦିନରେ ତାପମାତ୍ରା ମଧ୍ୟ ପରିଲକ୍ଷିତ ହେବ, କିନ୍ତୁ ଅପରାହ୍ନ ପରେ ବା ମଧ୍ୟାହ୍ନ ପରେ କୌଣସି ସମୟରେ ପାଗରେ ପରିବର୍ତ୍ତନ ହୋଇ ଘଡ଼ଘଡ଼ି ଜନିତ ବର୍ଷା ହୋଇପାରେ। 7 ତାରିଖରେ ମଧ୍ୟ ଆମେ ସେହି ସମାନ ଚିତ୍ର ଦେଖୁଛେ। ପଶ୍ଚିମ ସାଙ୍ଗକୁ ଆଭ୍ୟନ୍ତରୀଣର କିଛି ପକେଟରେ କୌଣସି ପ୍ରକାର ଆଲର୍ଟ ଦିଆଯାଇନଥିବା ବେଳେ ବାକି ସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ରହିଛି। ତେଣୁ 7 ତାରିଖ ପର୍ଯ୍ୟନ୍ତ ଆମେ ଯଦି ଦେଖୁଛେ ତୁହାକୁ ତୁହା କାଳବୈଶାଖୀ ବର୍ଷା ଲାଗି ରହିବ। ତେବେ ୟାକୁ ଆମେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ କହିପାରିବା, କାରଣ ଜୁନ୍ ମାସ ଆସିଲେ ସାଧାରଣତଃ ମୌସୁମୀ ଆଗମନ ପାଇଁ ପାଗ ଅନୁକୂଳ ହୋଇଥାଏ। ଯଦିଓ ଚଳିତ ଥର କେରଳକୁ ଏପର୍ଯ୍ୟନ୍ତ ମୌସୁମୀ ଆସିନାହିଁ, କିନ୍ତୁ ଧୀରେ ଧୀରେ ପାଗ ଅନୁକୂଳ ହେଉଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। କେରଳ ଆସିବା ପରେ ଓଡ଼ିଶାକୁ ଆସିବା ପାଇଁ ମଧ୍ୟ ଧୀରେ ଧୀରେ ପାଗ ଅନୁକୂଳ ହେବ। ଏହା ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ରାଜ୍ୟରେ ଦେଖିବାକୁ ମିଳିବ। ତେଣୁ ଧୀରେ ଧୀରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ସାଧାରଣରେ ଆମେ କହିପାରିବା ବୈଜ୍ଞାନିକମାନେ ଆକଳନ କରୁଛନ୍ତି। ଏଣୁ କିଛି ଦିନ ଆମେ ଯଦି ଦେଖିବା ଦିନରେ ଖରା ଗରମ ଗୁଳୁଗୁଳି ଲାଗି ରହିଲେ ବି ଅପରାହ୍ନରେ କୌଣସି ସମୟରେ ପାଗରେ ପରିବର୍ତ୍ତନ ହୋଇ ଖରା ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ ବର୍ଷା।
ଉଠି ଆସିଲା ବର।